ବିନ୍ଦୁ ବିନ୍ଦୁ ଜଳ ମିଶି ଏକ ମହାସମୁଦ୍ର ହୁଏ। ବିନ୍ଦୁଏ ଜଳର ସାମର୍ଥ୍ୟ ନାହିଁ ବୋଲି କହିହେବ ନାହିଁ। ଏହାର ସମଷ୍ଟି ବା ଏକାକାରରେ ନଦୀ ସାଗରର ସୃଷ୍ଟି। ଏଇଠି ପ୍ରକୃତି ଚିହ୍ନାଇ ଦିଏ, ଏକତା ହିଁ ବଳ। ବାୟୁମଣ୍ଡଳର ଜଳକଣା, ଧୂଳିକଣାର ସମଷ୍ଟିରେ ଜୀବଜଗତ ତିଷ୍ଠି ରହିଛନ୍ତି। ଅଣୁ ପରମାଣୁ କ୍ଷୁଦ୍ର ହେଲେ ବି ଆଣବିକ ବୋମା ଓ ପରମାଣୁ ବୋମା ତିଆରି କରିବାରେ ସମ୍ଭବ ହୋଇଛି। ପିମ୍ପୁଡ଼ିମାନେ ବର୍ଷା ଦିନେ ସଂଘବଦ୍ଧ ଭାବେ ଖାଦ୍ୟ ସଂଗ୍ରହ କରିବାର ଦେଖାଯାଇଛି। ଜୀବନର ଦୈନନ୍ଦିନ ଅଧ୍ୟାୟରେ ଏକତା ହିଁ ବଳ ଦିଏ। ପରିବାରଠାରୁ ଆରମ୍ଭ କରି ସ୍କୁଲ, କଲେଜ, ଚାକିରି କ୍ଷେତ୍ର ସବୁ ସ୍ଥାନରେ ଏକତା ପାଇଁ ବଡ଼ ବଡ଼ କାର୍ଯ୍ୟ ସମ୍ଭବ ହୋଇପାରୁଛି। ଦିନ ଥିଲା, ଗ୍ରାମର ଏକତା ଯୋଗୁଁ ସେମାନେ ସୁନ୍ଦର ଜୀବନଯାପନ କରୁଥିଲେ। ବର୍ତ୍ତମାନ ସମାଜରେ ଜନସଂଖ୍ୟା ବୃଦ୍ଧି ହେତୁ ଦଳବଦ୍ଧ ଭାବେ ବିଭିନ୍ନ ସଂଘ ତିଆରି ହୋଇଛି, ଯଥା ଶ୍ରମିକ ସଂଘ, ପୁଞ୍ଜପତିମାନଙ୍କ ସଂଘ, କରଣ ମହାସଂଘ, ଖଣ୍ଡାୟତ ମହାସଂଘ, ଏମିତି ଅନେକ ପ୍ରକାର ସଂଘ ବା ଗୋଷ୍ଠୀ ଗଢ଼ି ଉଠିଛି। ଶ୍ରମିକ ସଂଘମାନଙ୍କ ଏକତା ପାଇଁ ସେମାନେ ପୁଞ୍ଜପତିମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରୁଛନ୍ତି। ଆଜି ବିଶ୍ୱରେ ନାରୀ ସଶକ୍ତିକରଣ ଏକତାରୁ ହିଁ ସମ୍ଭବ ହୋଇଛି। ସମସ୍ତଙ୍କ ଚିନ୍ତାଧାରାର ମିଳିତ ଉଦ୍ୟମରେ ଅତ୍ୟାଚାରିତ ହେଉଥିବା ନାରୀମାନଙ୍କ ସପକ୍ଷରେ ଲଢ଼ିବାକୁ କେହି ବି ପଛାଉନାହାନ୍ତି। ମହିଳା କମିଶନ ତାହାର ଉଦାହରଣ। ଏକତା ବଳରେ ପାଣ୍ଡବମାନେ ମହାଭାରତ ଯୁଦ୍ଧକୁ ଅତିକ୍ରମ କରିବାକୁ ସକ୍ଷମ ହୋଇଥିଲେ। ଗାନ୍ଧିଜୀ ଦେଶକୁ ସ୍ୱାଧୀନ କରିପାରିଥିଲେ। ଯେତେବେଳେ ଶାସନ କଳ ଦୁର୍ବଳ ହୋଇଛି ଏକତାର ଅଭାବରୁ, ଓଡ଼ିଶାରେ ଏକାନ୍ନବର୍ତ୍ତୀ ପରିବାର ଭାଙ୍ଗିଯାଇଛି ଏକତା ନଥିବା କାରଣରୁ। କାଳିନ୍ଦୀ ଚରଣ ପାଣିଗ୍ରାହୀ ତାଙ୍କ ମାଟିର ମଣିଷ ଉପନ୍ୟାସରେ ଏକତାର ଅଭାବରୁ କିଭଳି ପୁରୁଣା ପରିବାର ଭାଙ୍ଗିଯାଇଛି, ତାକୁ ଦେଖେଇଛନ୍ତି। ଭାରତବର୍ଷ ଦିନେ ମହାନ ଥିଲା ଏହି ଏକତା ବଳରେ। ଭାରତୀୟମାନଙ୍କ ମନୋଭାବ ଏହାରି ଦ୍ୱାରା ହିଁ ସମ୍ଭବ ହୋଇଛି। ଏହା ଏକ ମହାନ ଶକ୍ତି। ଏହି ଶକ୍ତିକୁ ଉପଯୋଗ କରିପାରିଲେ ସବୁ ଅସାଧ୍ୟ କାର୍ଯ୍ୟ ସାଧ୍ୟ ହୋଇପାରିବ। ଇଂରାଜୀରେ ଏକ କଥା ଅଛି, "United we stand, divided we fall."